27/5/2007ରେ ଭିଣେଇକି ମୋର କିଡ଼ନାପିଂ କରି ନେଇକି ଆମ କତିରୁ କୋଟିଏ 12 ଲକ୍ଷ ଟଙ୍କା ନେଇଥିଲା। ଆମେ ବି ତା ଦେହରେ ବହୁତ ଖର୍ଚ୍ଚାନ୍ତିଆ ହେଇକି ଅଛୁ। କିନ୍ତୁ ଏବେ ଯେତେବେଳେ ତାର ମୃତ୍ୟୁ ଖବର ପାଇଲୁ, ପୋଲିସ ଏନକାଉଣ୍ଟରରେ ସେ ଯେଉଁ ବାଲେଶ୍ୱରରେ ମଲା, ଆମେ ପୋଲିସ ଡିପାର୍ଟମେଣ୍ଟକୁ ପ୍ରଥମେ ମୁଁ ବହୁତ ମାନେ ଇଏ ଦେଉଛି, ମୁଁ ଆନ୍ତରିକତା ଶୁଭେଚ୍ଛା ଜଣାଉଛି। ଭିଣେଇକି କିଡ଼ନାପିଂ କରି ଟଙ୍କା ଜାମିନ ରଖିକି କୋଟିଏ 12 ଲକ୍ଷ ଟଙ୍କା ମିଛର ଫଲ୍ସ କରି ମାରିକି ପୋଡ଼ିକି ନେଇଯାଇଥିଲା ଆମକୁ। ସେ ଘଟଣାରେ ମୁଖ୍ୟ ହେଉଛି ସେ ହାଇଦର ହେଉଛି ଜେଲରେ ଥାଇକି ବି ଏ କାମ ସେ କରିପାରିଥିଲା। ଏ ତ କଥା କହିଲେ ସରିବ ନାହିଁ, କିନ୍ତୁ ଅଳ୍ପରେ ମୁଁ ଏତିକି ଖାଲି କହୁଛି, ଆଉ କୌଣସି ଲୋକଙ୍କୁ ସେ ମାନେ ନ କରିପାରିଲା ଭଳିଆ ଗୋଟେ ଏବେ ଆଶା ଗୋଟେ ସଞ୍ଚାର ହେଇଛି ଆମ ମନ ଭିତରେ। ଭୁବନେଶ୍ୱରରୁ ତାଙ୍କ ଇନୋଭା ଗାଡ଼ି ସହିତ 05 Z OR 05 Z 0011ରେ ତାଙ୍କୁ କିଡ଼ନାପିଂ କରି ଭୁବନେଶ୍ୱରରୁ ନେଇ ତାଙ୍କୁ ମାରି ପୋଡ଼ି ଦେଇଥିଲେ। ଡ୍ରାଇଭରକୁ ଡେଡ଼୍ ବଡ଼ିଟାକୁ ଛାଡ଼ି ଦେଇଥିଲେ, ତାଙ୍କୁ ମାରିକି ପୋଡ଼ିକି ଜାଳି ଦେଇଥିଲେ, ଯେମିତିକି କୌଣସି ପରିସ୍ଥିତିରେ ଆମେ ଚିହ୍ନି ପାରିବୁନୁ ବୋଲି। ଦୁଇ ଦୁଇ ଥର ତାକୁ DNA test କରାହେଲା। ଏକ ଥରେ କରାହେଇଥିଲା କଲିକତାରେ। କଲିକତାରେ ଜିନିଷ ଏକ୍ଜିବିଟ୍ଟା ଠିକ୍ ସେ ମ୍ୟାଚ୍ କରିପାରିଲାନି ବୋଲି ସେମାନେ କରିପାରିନଥିଲେ। ଦ୍ୱିତୀୟ ବାର ଆମର ହେଇଥିଲା ହାଇଦ୍ରାବାଦରେ। ସେଇଥିରୁ ହିଁ 99 ତାଙ୍କ ବାପା ମାଆଙ୍କର ନିଆ ହେଇଥିଲା ହେଉଛି ବ୍ଲଡ଼ ସାମ୍ପୁଲ୍, ପ୍ଲସ୍ ଏଇ ଯେଉଁ ପୋଡ଼ା ବଡ଼ିର କିଛି ଜିନିଷ ନିଆ ହେଇଥିଲା, ସେଇଥିରୁ ହିଁ ମିଳିଲା ହେଉଛି DNA ଟେଷ୍ଟରୁ ଆମକୁ ରିପୋର୍ଟ ମିଳିଲା। ସେଟା ତ ଝାଡ଼ଖଣ୍ଡ ପୋଲିସ ତାର କାମ କରିଥିଲା, ଯେହେତୁ ଡେଡ଼୍ ବଡ଼ି ସେଠି ମିଳିଥିଲା, ସିଏ ହିଁ କରେଇକି ଦେଇଥିଲା। ଆଉ ଏବେ ଯେତେବେଳେ ଜାଣିଲୁ ଆମେ ହାଇଦର ମୃତ୍ୟୁ ହେଇଛି, ଆମେ ଭାରି ଖୁସି, ବହୁତ ଖୁସି ଅଛୁ। ଆମ ଜାଣିଲୁ ଏକ ରକମ ନ୍ୟାୟ ଆମକୁ ମିଳିଲା। ସେ ବହୁତ ପରିବାର ତ ଜୀବନ ନଷ୍ଟ କରିଛି ଆଉ ଇଏ କରିଛି, ଆଉ ଆମକୁ ଆମ ଜୀବନଟାକୁ ଦୁର୍ବିସହ କରାଇଦେଇଥିଲା। ଆଉ ମୁଁ ଏତିକି ପାଇଁ ଓଡ଼ିଶା ସରକାରକୁ, ଓଡ଼ିଶା ପୋଲିସକି ତ ଏକ ନମ୍ବର ଦେବି ହେଉଛି ସାଧୁବାଦ ଜଣେଇଛି। ଆଉ ଓଡ଼ିଶା ସରକାର ଉପରେ ତ ଆମର ପୁରା ଭରସା ଅଛି, ଆଉ ପୋଲିସ ଉପରେ ବି ଭରସା ଅଛି। ଆଉ ପୋଲିସ ନିଶ୍ଚିତ ଭାବେ ବିଳମ୍ବ ହେଲେ ମଧ୍ୟ କିନ୍ତୁ ଆମକୁ ନ୍ୟାୟ ଦେଲା। ଆମେ ଏବେ ଜାଣିଲୁ ବିଳମ୍ବ ହେଇଛି ବହୁତ, କିନ୍ତୁ ଆମକୁ ନ୍ୟାୟ ମିଳିଲା।